ପ୍ରହସନ ପାଲଟିଛି ଜନ ଅଭିଯୋଗ ଶୁଣାଣି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ପ୍ରହସନ ପାଲଟିଥିବା ସାଧାରଣରେ ଆଲୋଚନା ହେଉଛି। ସୂଚନା ଅନୁଯାୟୀ, ହିନ୍ଦୋଳରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଧିକାରୀମାନେ ଶୋଇଥିବାର ଦେଖିବାକୁ ମିଳିଛି। ଏମିତିକା ଲୋକମାନେ ତାଙ୍କର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଜଣାଉଥିଲେ ମଧ୍ୟ ତାହା ଆଦୌ ସମାଧାନ ହେଉନଥିବା ଅଭିଯୋଗ ହେଉଛି। ଜନ ଅଭିଯୋଗ ଶୁଣାଣି ସମୟରେ କେତେକ ଅଧିକାରୀ ପରସ୍ପର ସହିତ ଭାବ ବିନିମୟ, କିଛି ମୋବାଇଲ ପ୍ରେମରେ ମଗ୍ନ ରହିଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆସନ୍ତା ଅଭିଯୋଗ ଶୁଣାଣିଠାରୁ ଏପରି ଅପ୍ରୀତିକର ଘଟଣା ଦେଖିବାକୁ ନ ମିଳେ, ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଧର୍ମକୁ ଆଖିଠାର ଭଳି ଜନ ଅଭିଯୋଗ ଶୁଣାଣି ଶିବିର କରାଯାଇଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।